ଆଜି ରୂପା ଭାଉଜଙ୍କ କତିକି କଲ୍ କରିବି, କାହିଁକି ନା ସେ ନିଜକୁ କ'ଣ ଭାବୁଛନ୍ତି। ଆଜି ମୁଁ ତାଙ୍କୁ କଲ୍ କରି ତାଙ୍କ ଅସଲ ମାନେ ଗୁମର ଖୋଲିଦେମି, କାହିଁକି ନା ମୁଁ ଯେଉଁ ତାଙ୍କୁ ଦେଖା କରିବା ପାଇଁ ଫେରିକି ଆସିଛି, ମୁଁ ଏତେ ରାଗିଛି, ମୁଁ ଆଜି ତାଙ୍କୁ ଛାଡ଼ିବିନି ଟୋଟାଲି। ଠିକ୍ ଅଛି, ଚାଲନ୍ତୁ କଲ୍ କରିବା ଆଉ ଦେଖିବା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଟିକେ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନେ, ସପୋର୍ଟ କରନ୍ତୁ। Hello, hi friends, welcome back to my YouTube channel Jasmita Raut 861। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହିଁ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜି ରୂପା ଭାଉଜଙ୍କ ଅସଲ ଗୁମର ଖୋଲିଦେବା। ଚାଲନ୍ତୁ, ତାଙ୍କର ଯେ ଆପଣମାନେ ତାଙ୍କୁ ଯାହା ବି ଦେଖୁଛନ୍ତି ପରଦାରେ, ମାନେ ଭିଡ଼ିଓରେ ଯାହା ଯେମିତି ଦେଖୁଛନ୍ତି, ସେ କିନ୍ତୁ ଜମା ବି ସେମିତି ନୁହେଁ। କାହିଁକିନା ମୁଁ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲି, ତାଙ୍କ ଘର ପାଖକୁ ଦେଖା କରିବା ପାଇଁ ଯାଇଥିଲି, ତାଙ୍କର ଯେଉଁ ବ୍ୟବହାର, ଆସନ୍ତୁ ମୁଁ ସେଇ ସବୁ ଆଜି ତାଙ୍କୁ ଜଣେଇଦେବି। କାରଣ ମୁଁ ତ ଫେରିକି ଆସିଲି। ତାପରେ ଦେଖନ୍ତୁ, ମୁଁ ତାଙ୍କୁ କଲ୍ କରି କେମିତି ପାଖକୁ, ଯେହେତୁ ମୋ ପାଖରେ ତାଙ୍କ ନମ୍ବର ଅଛି, ମୁଁ ତାଙ୍କୁ କଲ୍ କରିକି କ'ଣ, ମୁଁ ଯେହେତୁ ଫେରିକି ଆସିଛି, ମୁଁ ଆଜି ତାଙ୍କୁ ଛାଡ଼ିବିନି। ଦେଖନ୍ତୁ, ମୁଁ ତାଙ୍କୁ କେମିତି ତାଙ୍କ ସହିତ ତାଙ୍କ ଅସଲ ମୁଖା ଖୋଲୁଛି, ସେ ଶାନ୍ତ କି ରାଗି, ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ଆସନ୍ତୁ ତାଙ୍କୁ କଲ୍ କରିବା। ଠିକ୍ ଅଛି, ଦେଖିବା ଫୋନ୍ଟା ସେ ଉଠାଉଛନ୍ତି କି ନାହିଁ। ଫୋନ୍ ଯଦି ନ ଉଠେଇବେ ତାହେଲେ କ'ଣ କରିହେବ, ଦେଖିବା। ଚାଲନ୍ତୁ, ଫାଇନାଲି ମୁଁ ରୂପା ଭାଉଜଙ୍କର ଆଜି ଗୁମର ଖୋଲିଦେମି। ଉଠେଇବେ କି ନାହିଁ କେଜାଣି ଫୋନ୍। ବାବା, ବଡ଼ ୟୁଟ୍ୟୁବର ନା, ସେମାନଙ୍କର ବହୁତ। ଫୋନ୍ କାହିଁକି ଉଠଉନାହାନ୍ତି? ଥରେ ନୁହେଁ, ଦୁଇଥର କରିବା, ଫୋନ୍ ତ ଉଠେଇବେ ନା। ଆଉ ଥରେ କରିବା। ଆଉ ଥରେ ଲଗେଇଛି, ଦେଖାଯାଉ ସେ। ତ ବହେ ଲେଖା ଗପିବ ଆଉ କ'ଣ ସେ ନିଜକୁ ଭାବୁଛନ୍ତି। ଆଜି ତାଙ୍କୁ ପୁରା
ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ରୂପା ଭାଉଜ କହୁଛନ୍ତି ତ?
ଆପଣ କିଏ କହୁଛନ୍ତି?
ଛାଡ଼ନ୍ତୁ ମୋ କଥା, ଆପଣ ପିଣ୍ଟୁ ଭାଇଙ୍କ ସ୍ତ୍ରୀ କହୁଛନ୍ତି କି ନାହିଁ ମୋତେ ଖାଲି କୁହନ୍ତୁ।
ହଁ, ମୁଁ ତ ପିଣ୍ଟୁ ଭାଇଙ୍କ ସ୍ତ୍ରୀ କହୁଛି। ହେଲେ ଆପଣ କିଏ କହୁଛନ୍ତି?
ମୁଁ ଆପଣଙ୍କର ଜଣେ ଫ୍ୟାନ୍ ଭାବି ନିଅନ୍ତୁ। ହେଲେ ଆଜି ଆପଣ କ'ଣ ନିଜକୁ କ'ଣ ଭାବୁଛନ୍ତି? ଆପଣ କ'ଣ ଭାବୁଛନ୍ତି?
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ହଁ ଯେ, ଆପଣ କିଛି ବୁଝି ହିଁ ପାରିବେନି, କାହିଁକି ନା ମୋତେ ଏତେ ରାଗ ଲାଗୁଛି। ମୁଁ ଆପଣଙ୍କ ଘରକୁ ଯାଇଥିଲି ପିଣ୍ଟୁ ଭାଇଙ୍କ ସହିତ ଦେଖା କରିବା ପାଇଁ ଆଉ ଆପଣଙ୍କ ସହିତ ଦେଖା କରିବା ପାଇଁ, ଆଉ ଆପଣ ହିଁ ମୁଁ କହିବିନି। ମୁଁ ତୁମ ସହିତ ଦେଖା କରିବା ପାଇଁ ଯାଇଥିଲି, ତମେ ତମ ଗାଁ ଏମିତି ତମେ ତ ଓଡ଼ିଶାବାସୀକି ହାତ ମୁଠାରେ ରଖିଛ ହିଁ ରଖିଛ, ଗାଁ ଲୋକକୁ ଏମିତି ହାତ ମୁଠାରେ ରଖିଛ, ସେ ବି ଆମକୁ ମାନେ ଆମେ କ'ଣ ଚୋର ନା ଖଣ୍ଟ ନା କ'ଣ, ତମ ସହିତ ଦେଖା ହେଇପାରିବନି ବୋଲି ମାନେ ତମ ଗାଁରୁ ବି ମନା କରିଦେଉଛନ୍ତି।
ଶୁଣନ୍ତୁ, ଆପଣ ରାଗୁଛନ୍ତି କାହିଁକି?
ଆଉ ରାଗିବିନି ଆଉ କ'ଣ କରିବି? ଆରେ ମୁଁ କେତେ କଷ୍ଟରେ, ଆପଣ କିଏ ମଲା ଗଲା ଆପଣଙ୍କୁ କିଛି ଫରକ ପଡ଼େନି, କାହିଁକିନା ଆପଣ ତ ଉପରକୁ ପଳେଇ ଯାଇଛନ୍ତି ନା, ଆପଣ ବଡ଼ ବଡ଼ ୟୁଟ୍ୟୁବର ହେଇଯାଇଛନ୍ତି। ଆପଣ ବି ବୁଝିପାରୁନାହାନ୍ତି ଆପଣ କେତେ ଜଣଙ୍କର ଇନ୍ସପିରେସନ୍, ଆପଣଙ୍କୁ ଦେଖିକି କେତେ ଜଣ ମାନେ ୟୁଟ୍ୟୁବର ହେବା ପାଇଁ ଇଚ୍ଛା କରୁଛନ୍ତି। ଆପଣଙ୍କୁ ସେଇଟା କ'ଣ ଫରକ ପଡ଼ିବ? ଆପଣ ସିନା ଦେଖା କଲେ କି ଜାଣିଲେ ଆପଣଙ୍କୁ ଫରକ ପଡ଼ିବ। ମୁଁ ଏତେ କଷ୍ଟ କରିକି ଆପଣଙ୍କ ସହିତ ଦେଖା କରିବା ପାଇଁ ଯାଇଥିଲି ଖରାରେ, ମାନେ ଏବେ ଯେଉଁ ଖରା ହେଉଛି ମାନେ ନ କହିବାର କଥା। ମୁଁ ଯାଇଥିଲି ଆପଣଙ୍କୁ ମାନେ ଦେଖା ତ ହେବା ଦୂରର କଥା, କେତେ ଥର ମାନେ ଏମିତି ଥରେ ନୁହେଁ, ମୁଁ ଦୁଇ ତିନି ଥର ଏମିତି ଚେଷ୍ଟା କଲିଣି ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ଟୋଟାଲି ମାନେ ଦେଖା ହେବାର ଚାନ୍ସ ହିଁ ନାହିଁ।
ଶୁଣନ୍ତୁ ଶୁଣନ୍ତୁ, ଆପଣ ରାଗି ଯାଉଛନ୍ତି କାହିଁକି?
ଆଉ ରାଗିବିନି?
ଶୁଣନ୍ତୁ, ଯଦି ଏତେ ବାଟ ଆସିଥିଲେ ତ ଘରକୁ ଆସିଲେନି?
କେମିତି ଯିବୁ ଘରକୁ? ଯାଇତେ ସିନା ଦେଲେ ଯିବୁ, କେମିତି ଯିବୁ?
ଆରେ ଆପଣ ଆସିଥାନ୍ତେ ଘରକୁ, କିଏ ଆପଣଙ୍କୁ ମନା କରିଥିଲା?
ଆରେ, ଯୋଉଠି ଘରଟା ତ ଏକ୍ଜାକ୍ଟ ଘରଟା ଆମେ ଏତେ ପର୍ଯ୍ୟନ୍ତ ଜାଣିନୁ। ଯଦିଓ ବାହାରୁ ଆମେ ପଚାରିଲୁ ନା, ସେ ପିଣ୍ଟୁ ଭାଇ ଏବେ ନାହାନ୍ତି, ସେ ସୁଟିଂରେ ଅଛନ୍ତି, ଆଉ ଭାଉଜ ବି ନାହାନ୍ତି, ପିଣ୍ଟୁ ଭାଇ ରୂପା ଭାଉଜ ସୁଟିଂରେ ଅଛନ୍ତି, ଆଉ ଆପଣ ଯିଏ ବି ହୁଅନ୍ତୁ ଆପଣ ଫେରି ଯାଆନ୍ତୁ, ଏଇନା ଦେଖା କରିହେବନି, ସେ ଆମକୁ ମନା କରିକି ଯାଇଛନ୍ତି, ଯଦି ବି କିଏ ଆସନ୍ତି ଘରକୁ ଛାଡ଼ିବେନି, ଇଏ କରିବେନି, ଏମିତି ଏକ୍ସେଟ୍ରା ଏକ୍ସେଟ୍ରା। ଆମେ କ'ଣ କରିବୁ, କେମିତି ଯିବୁ?
ନାଇଁ, ଶୁଣନ୍ତୁ, ସେମିତି କିଛି ନାହିଁ। ଆପଣ ଆସିଲେ ଘରେ ଦେଖା କରି ଯାଇଥାନ୍ତେ, ବୁଲି ଯାଇଥାନ୍ତେ ଘରକୁ। ଆସିଲେନି ଆପଣ?
ଆରେ, ଘରକୁ ଯାଇତ ଦେଲେ ତ ଯିବୁ, ଏଇଟା କ'ଣ ବୁଝିପାରୁନାହାନ୍ତି କି?
ଆରେ ଶୁଣନ୍ତୁ, ଆପଣଙ୍କୁ ଆପଣ ବାହାରେ କାହା ପାଖରୁ କଣ ଶୁଣିକି ଯାଇଥିବେ, ଆପଣ ଘର ପାଖକୁ ତ ଆସିଥିଲେ ଆପଣ ଜାଣିଥାନ୍ତେ ନା।
ଆଉ ଗୋଟେ କଥା ଭାଉଜ, ସେମିତି ଦୋକାନ ଯୋଉ ଝିଅ ନାଁରେ ଯୋଉ ଦୋକାନ କରିଛ, ଖୁସି ଜଙ୍କସନ ମୋବାଇଲ, ସେ ଦୋକାନ ବି ଥରେ ଗଲି, ଫୋନ୍ କିଣିକି ଆଣିଲି। ମାନେ ଆଉ ଥରେ ବି ସେ ଦୋକାନ ଯାଇଥିଲି ଭାଇଙ୍କ ସହିତ ଟିକେ ଦେଖା କରିବି ବୋଲି, ଦେଖିଲା ବେଳକୁ ଭାଇ ଟୋଟାଲି ନାହାନ୍ତି। ମାନେ ଆପଣ ଯେଉଁ ଦୋକାନର ପିଲା ନା ସିଏ, ମୁଁ କହିଲି ଭାଇ ଏବେ ଘରେ ଥିବେ ନା, ଭାଇ ଘରେ ଥିଲେ, କିନ୍ତୁ ସିଏ ମୋତେ ମନା କରିଦେଲେ, ନା ଭାଇ ଘରେ ଥିବେନି, ଦୋକାନରେ ତ ନାହାନ୍ତି ନାହାନ୍ତି, ଭାଇ ଘରେ ଥିବେନି, ଏମିତି କହିଦେଲେ। ମାନେ କ'ଣ ଦେଖା କରିବା ପାଇଁ କ'ଣ ଗୋଟେ କିଛି ଆପଏଣ୍ଟମେଣ୍ଟ ଲେଟର୍ ନିଆଯିବ ନା କ'ଣ?
ନା, ସେମିତି ନୁହେଁ। ସିଏ ପିଲା ଯାହା ବି କହିଛନ୍ତି ହୁଏତ ଠିକ କହିଛନ୍ତି। ହୁଏତ ଆମେ ସୁଟିଂରେ କୁଆଡେ ବାହାରକୁ ପଳେଇଥିବୁ କି ନଥିବୁ, ଆଉ ସେମାନଙ୍କ ପାଖରେ ଆଉ ସେ ଜାଣିନାହାନ୍ତି, ସିଏ କାହିଁ ମିଛ କହିବେ? ସେ ଯାହା କହିଛନ୍ତି ଠିକ କହିଛନ୍ତି। ତଥାପି ଆପଣ ଯଦି ଆସିଥିଲେ ଆମ ଗାଁକୁ ତ ଘରକୁ ଆସିଥାନ୍ତେ, ଟିକେ ବୁଲିକି ଯାଇଥାନ୍ତେ।
ସେଇଟା ତ ଆମର ଇଚ୍ଛା ଥିଲା ଯେ ଆମେ ଟିକେ ଆମ ଆଇଡ଼ିଆ ମାନେ ଦେଖେଇଥାନ୍ତୁ, ମୁଁ ଟିକେ ଭାଇଙ୍କି ଦେଖେଇଥାନ୍ତି। ତାପରେ ଦେଖେଇଲା ପରେ ମୁଁ ଟିକେ ମାନେ ମୋତେ ଯେମିତି ଲାଗେ ବହୁତ ହି କୁଲ୍ ପିଣ୍ଟୁ ଭାଇ, ତ ତମେ ବି ବହୁତ କୁଲ୍, ତ ମୁଁ ଏଇଆ ଭାବିକି ଦେଖନ୍ତୁ, ମୁଁ ଆପଣ ତମେ କ'ଣ କହୁଛି ମୁଁ ନିଜେ ବି ବୁଝିପାରୁନି, କାହିଁକିନା ମୁଁ ଏତେ ରାଗି ଯାଇଛି, ମୋ ପାଟିରେ କ'ଣ ବାହାରୁଛି ମୁଁ କିଛି
ନାଇଁ, ଚଳିବ, କୁହନ୍ତୁ କୁହନ୍ତୁ।
କହନ୍ତି ମୁଁ ଇଏ କରିଥାନ୍ତି। ଦେଖିଲା ବେଳକୁ ଯେତେବେଳେ ଦେଖା ନ କରିକି ଫେରିକି ଆସିମି, ଏତେ ଏତେ ବଡ଼ ଖରା, ଏବେ କେମିତିଆ ଖରା ହେଉଛି ଠିକ୍ ବୁଝିପାରୁଥିବ ତମେ। ମାନେ ଫେରିକି ଆସିଲା ପରେ ମୋ ହଜବେଣ୍ଡ ଯେଉଁ ଗାଳି କଲେ, ମୁଁ କେତେ କଷ୍ଟରେ ମୋ ହଜବେଣ୍ଡକୁ ମନେଇଥିଲି। ମାନେ ସେ କହୁଥିଲେ ନା, ଆମ ଗାଁରୁ ଜଣେ ବା ଯାଇଥିଲେ ଏମିତି ଫେରିକି ଆସିଥିଲେ, ଆଉ ନା ତୁ କହନା ଇଏ କହନା। ମୁଁ ନା ଚାଲ, ପିଣ୍ଟୁ ଭାଇ ସେମିତି ନୁହେଁ, ରୂପା ଭାଉଜ ସେମିତି ନୁହେଁ, ତାଙ୍କ ଫ୍ୟାମିଲି ଦେଖୁନ ନା ଭିଡ଼ିଓରେ କେତେ ସୁନ୍ଦର ଆଉ କୁଲ୍, ସେ କେତେ ସ୍ନେହୀ, ଆମେ ଯିବା ତାଙ୍କ ସହିତ ଦେଖା କରିକି କଥାବାର୍ତ୍ତା ହେଇକି ଆଇଡ଼ି ଫାଇଡ଼ି ଦେଖେଇକି ଆସିବା। ଦେଖିଲା ବେଳକୁ ସେଇଟା ଦୂରର କଥା, ମୁଁ ତାଙ୍କୁ କେତେ କଷ୍ଟରେ ମନେଇକି ନେଇଥିଲି। ଗାଁ ତମ ସହିତ ଦେଖା ହେବା ତ ଦୂରର କଥା, ତମ ପାଖକୁ ଯାଇଥିଲେ ତ ଗୋଟେ ଭଲ କଥା ହେଇଥାନ୍ତା। ମୋତେ ରାଗ ଲାଗିବ କି ନାହିଁ? ନା ସେ ପିଣ୍ଟୁ ଭାଇ କହିଛନ୍ତି ଆସିହବନି, ଦେଖା କରିହେବନି, ଇଏ ହେବନି, ଏମିତି କହିଲେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ସେ ମିଛ କଥା କି ସତ କଥା ମୁଁ କେମିତି ଜାଣିବି?
ଶୁଣନ୍ତୁ, ଆପଣ ଯୋଉଟା କହୁଛନ୍ତି ସେଇଟା ହୁଏତ କିଏ କଣ ଆପଣଙ୍କୁ କହିଦେଇଥିବେ, ଆପଣ ପୁଣି ରିଟର୍ନ କରି ପଳେଇ ଯାଇଥିବେ। ତ ତଥାପି ଆମେ ଯଦି ବି ଆଜି ଏତେ ବାଟ ଆସିଛୁ କେବଳ ଆପଣ ମାନଙ୍କ ପାଇଁ, ଆପଣ ମାନଙ୍କର ଭଲ ପାଇବା ପାଇଁ। ତ ଆପଣ ଏତେ ଇରିଟେଡ ହୁଅନ୍ତୁ ନାହିଁ। ନେକ୍ସଟ ଟାଇମ ଯେତେବେଳେ ବି ଆସିବେ, ଇନଷ୍ଟାଗ୍ରାମରେ ଆମକୁ ଫାଷ୍ଟ ମେସେଜ କରିଦେବେ, ତାପରେ ଆସିବେ, ଆମେ ଦେଖା କରିକି ଯିବେ, ଅସୁବିଧା କଣ ଅଛି? ଆଉ ଆପଣ ଯୋଉ କହୁଛନ୍ତି ପିଣ୍ଟୁ ଭାଇ କୁଲ, କିନ୍ତୁ ଆପଣ ମନ ଭିତରେ ରାଗଟା ଟିକେ ମାନୁଛି, ରାଗିକି ଯେହେତୁ ରିଟର୍ନ କରି ଯାଇଛନ୍ତି, ରାଗିଛନ୍ତି, ତ ରାଗନ୍ତୁନି। ଆପଣ ଯାହା ବି ଭାବୁଛନ୍ତି ଆମେ ପୁରା ସେମିତି, ଆଉ ଆମେ ପୁରା ନର୍ମାଲ ଲୋକ। ତ ଆସିଲେ ନିଶ୍ଚୟ ଆପଣ ମାନେ ଜାଣିବେ। ଆସନ୍ତୁ ଆଉ ରାଗନ୍ତୁନି। ଆଉ ନେକ୍ସଟ ଟାଇମ ଆସିବେ, ଯେତେବେଳେ ବି ଆସିବେ ଆମକୁ ମେସେଜ କରିକି ଆସିବେ।
ଏଇଭଳିଆ ଗୋଟେ କଥା କହ।
ଆଉ ଗୋଟେ କଥା ଶୁଣନ୍ତୁ ଶୁଣନ୍ତୁ, ଆପଣ କୋଉଠି କହୁଥିଲେ, କିଏ କହୁଥିଲେ ଟିକେ କହିଲେନି?
ମୁଁ ଭଦ୍ରକରୁ ବନ୍ଧଗାଁରୁ କହୁଥିଲି, ଲକି। ମୁଁ ନା ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍ ତମର। ମୁଁ ତମ ସବୁ ଭିଡ଼ିଓ ଦେଖେ, ମୁଁ ତମକୁ ବହୁତ ମୁଁ ଫଲୋ କରେ। ମୁଁ ଗୋଟେ ୟୁଟ୍ୟୁବର୍ ହେବା ପାଇଁ ଯଦି ଚାହିଁଛି, ସେ ହେଲା କେବଳ ମାନେ ତମ ପାଇଁ, ମାନେ ପିଣ୍ଟୁ ଭାଇଙ୍କ ପାଇଁ। ପିଣ୍ଟୁ ଭାଇଙ୍କ ଭିଡ଼ିଓ କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ ଗୋଟେ ବ୍ଲଗର୍ ହେବା ପାଇଁ ଚାହିଁଲି।
ହଁ, ଆରେ ଆରେ, ହଉ ଠିକ ଅଛି। ଆପଣଙ୍କର କଣ ୟୁଟ୍ୟୁବ ଚ୍ୟାନେଲ ଅଛି କି?
ହଁ, ମୋର ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଜସ୍ମିତା ରାଉତ 861। କହିଦିଅ ଟିକେ ଭାଉଜ, ଟିକେ କହିଦିଅ ନା, ଟିକେ ସପୋର୍ଟ କରିବେ।
ହଁ, ନିଶ୍ଚିତ ନିଶ୍ଚିତ। ଆପଣ ଆସନ୍ତୁ ଦିନେ ଆମ ଘରକୁ, ତ ଆପଣଙ୍କ ଭିଡ଼ିଓରେ ମୁଁ ନିଶ୍ଚିତ କହିବି।
ହଉ ଭାଉଜ, ରାଗିଲ କି ମୁଁ ଯେଉଁ ଏମିତି କହିଲି ପ୍ରଥମେ ପ୍ରଥମେ?
ନା, ମୁଁ ରାଗିନି।
ମୁଁ ଜାଣିଛି, କିନ୍ତୁ ମୁଁ ଟିକେ ଅଭିମାନ କରିଦେଲି ଆଉ ରାଗିଗଲି, କାରଣ ଫେରିକି ଆସିଲେ ନା ମୋ ହଜବେଣ୍ଡ ଯେଉଁ ଗାଳି କଲେ ଭାଉଜ ଜାଣିଛ ନା, ଧୂଆଁ ତାର ଗାଳି ମୋତେ କହିଲେ, ତୁ ଏମିତି ଖରାରେ ମୋତେ ପକେଇ ପକେଇ ନେଉଛୁ। ପୁଣି ମୋ ଝିଅଟା, ଟିକି ଝିଅଟା ନା, ତାକୁ ବି ନେଇକି ଯାଇଥିଲି ନା ଫେରିନି ବୋଲିକା, ସେଇପାଇଁ ଗାଳି ଶୁଣିଲି। ସେଇପାଇଁ ମୁଁ ରାଗିଗଲି। ମୁଁ ଫୋନ୍ କରିକି ମୁଁ ବି ବହେ ଶୋଧିନି ବସିକି।
ମତେ ବି ଶୁଣିକି ବହୁତ ଦୁଃଖ ଲାଗୁଛି କି ଆପଣ ଆସିକି ଏତେ ବାଟରୁ ପୁଣି ଫେରିକି ଯାଉଛନ୍ତି। ମତେ ବି ବହୁତ ଦୁଃଖ ଲାଗୁଛି ଶୁଣିଲା ବେଳକୁ।
ହଉ ତାହେଲେ ୟା ପରେ ନେକ୍ସଟ ଟାଇମ୍ ଗଲେ ଇନଷ୍ଟାଗ୍ରାମରେ ମେସେଜ କରିକି ଯିମି।
ହଁ, ନିଶ୍ଚିତ।
ହଉ ହଉ ଭାଉଜ, ଏଇ ବିଷୟରେ କିଛି ପିଣ୍ଟୁ ଭାଇ କହିବନି ଯେ ପିଣ୍ଟୁ ଭାଇ ଯଦି ରାଗିଯିବେ, କହି ଏମିତି କ'ଣ କହୁଛନ୍ତି, କହନ୍ତି ଇଏ ସିଏ ବଡ଼ ହିରୋ ଇଏ ସିଏ କହିବେ, ରାଗିଯିବେ ପୁଣି ଭାଇ ରାଗିଯିବେ, ଆଉ ନେକ୍ସଟ ଟାଇମ୍ ମୋ ସହିତ ଦେଖା ବି କରିବେନି ଆଉ।
ନାଇଁ, ସେମିତି ନୁହେଁ।
ହଉ ତାହେଲେ, ହଉ ଠିକ୍ ଅଛି। ଆଉ ଭାଉଜ, ଗୋଟେ କଥା କହିବି ନା? ଆଉ ଏବେ ଯେଉଁ ତମର ସୁଟିଂ ଚାଲିଛି, ଯେଉଁ ଗୀତଟା ମୋତେ ଭାରି ବଢ଼ିଆ ଲାଗୁଛି।
ହଁ।
ତୁ ଖାଲି ମୋର, ଭାରି ବଢ଼ିଆ ହେଇଛି ସେ ଗୀତଟା। ମୁଁ ତ ସେଇ ଟ୍ରାକ୍ ମେଞ୍ଚେ ଖଣ୍ଡେ ରଖିଛି, ମାନେ ଭିଡ଼ିଓ କରିବା ପାଇଁ। ସେ ଗୀତଟା ରୋମାଣ୍ଟିକ୍ ତ। ଆକ୍ଚୁଆଲି ପିଣ୍ଟୁ ଭାଇଙ୍କର ଚଏସ୍ ଗୁଡ଼ା ବଢ଼ିଆ, ରୋମାଣ୍ଟିକ୍ ଗୀତ ସବୁ ନେଇଯାଉଛନ୍ତି, ସମସ୍ତେ ଲୋକ ତ ଆପେ ପସନ୍ଦ କରିବେ ଆଉ।
ଆପଣ ଭିଡ଼ିଓ କରନ୍ତୁ, ଭିଡ଼ିଓ କରିକି ଆମକୁ ବି ଟ୍ୟାଗ୍ କରନ୍ତୁ, ଆମେ ବି ଭିଡ଼ିଓରେ ପକେଇବୁ ଷ୍ଟୋରିରେ।
ହଉ, ଠିକ୍ ଅଛି।
ହଉ।
ଆଉ କାଟିଦେଲେ କ'ଣ କେଜାଣି, ରାଗି ଯାଇଥିବେ କି କ'ଣ। ରାଗନ୍ତୁ। ମୁଁ ଯେଉଁ ଫେରିକି ଆସିଲି, ମୋତେ ଯେଉଁ କେତେ କଷ୍ଟ ହେଇଛି, ଆଉ ମୁଁ ଦେଖା କରିପାରିଲିନି, ଫେରିକି ଆସିଲି, ମୁଁ ରାଗିବିନି କି? ସାଙ୍ଗମାନେ କୁହନ୍ତୁ, ରାଗିବା କଥା କି ନୁହେଁ? ଛାଡ଼ନ୍ତୁ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।